କେନ୍ଦ୍ରାପଡ଼ାରେ 7 ଦିନ ମଣ୍ଡପରେ ପୂଜା ପାଇବା ପରେ ମା ଲକ୍ଷ୍ମୀଙ୍କୁ ମେଲାଣି ଦିଆଯାଇଛି। ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷ ହୋଇଛି। ରଙ୍ଗବେରଙ୍ଗର ଆଲୋକମାଳା ସହ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ମାଙ୍କୁ ମେଲାଣି ଦିଆଯାଇଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ମେଢ଼ଗୁଡ଼ିକ ପହଞ୍ଚି ପାରିନଥିଲେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୁଣା ବସ୍ଷ୍ଟାଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ବିସର୍ଜନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଏକ ଆନନ୍ଦଦାୟକ ପର୍ବ ବର୍ଷରେ ଥରେ ଆସିଥାଏ। ଏହି ପର୍ବକୁ ସମସ୍ତେ ଉପଭୋଗ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳବାସୀମାନେ ଅପେକ୍ଷା କରିଥାନ୍ତି, କେତେବେଳେ ଆସିବ ସେ ଆମର ଗଣପର୍ବ ଗଜଲକ୍ଷ୍ମୀ ପର୍ବ। ଆମେ 9 ଦିନ ଧରି ସମସ୍ତ ଆମକୁ
କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ହିସାବରେ ଗଜଲକ୍ଷ୍ମୀ ପୂଜା ସାରା ଭାରତରେ ପ୍ରସିଦ୍ଧ। ଭସାଣି କାର୍ଯ୍ୟକ୍ରମ, ଏଥିରେ ସମସ୍ତ ଜନସାଧାରଣଙ୍କୁ ନିବେଦନ ରଖୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରାକୁ ନେଇ ଏ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ରୂପେ ସମାପନ କରିବେ।
ଭସାଣି ବି ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି। ବହୁତ ଶାନ୍ତି ଶୃଙ୍ଖଳା ସାଗର ପୂଜା ହେଇଛି।
ପରମ୍ପରା ହିସାବରେ ଅନ୍ୟ ବର୍ଷ ତୁଳନାରେ ଅନେକ ସମୟ ଆଗରୁ ଆସି ମାଆଙ୍କର ମେଢ଼ ଏଇଠି ମେଳଣ ପଡ଼ିଆରେ ଏକତ୍ରିତ ହେଇଛି। ଆମର ପୋଲିସ ପ୍ରଶାସନ ତରଫରୁ ଆମେ ପ୍ରାୟ 22 ପ୍ଲାଟୁନ୍ ଫୋର୍ସ, 400 ହୋମଗାର୍ଡ଼, 120 ଅଫିସର, ପ୍ରାୟ 25 ଜଣ ଇନ୍ସପେକ୍ଟର, 7 ଜଣ ଡିଏସ୍ପି, 2 ଜଣ ଆଡ଼ିସନାଲ ଏସ୍ପି ଏବଂ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି।